ଗୁରୁମୟ। ଏଇ ଜଗତରୁ ଏତିକି ଶିକ୍ଷା ହେବ ନା ନାଇଁ?
ଆଜ୍ଞା।
ଆମେ ଆପଣମାନଙ୍କୁ ଆଉ କଣ କହିବୁ? ପ୍ରଭୁଙ୍କର ଗୁଣଗାନ, ଈଶ୍ୱରଙ୍କର ଅବସ୍ଥିତି ହଉଛି ଏତିକି ଯେ ଯଥା ବଳେ ହେଉଥାଏ ନାମ ସଂକୀର୍ତ୍ତନ
ହଁ। ବୃନ୍ଦାବନ।
ଏ ସଂସାରରେ ହରିନାମ ତତ୍ତ୍ୱର ବୃଷ୍ଟି ଆପଣମାନଙ୍କର ସମସ୍ତ କାୟିକ ମାନସିକର ଦର୍ଶନ ପୂର୍ଣ୍ଣ ହଉ, ଏଇ ଆଶା ଆକାଂକ୍ଷା ରଖି ହରିନାମୈବ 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 କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା।
ହଉ। ଅନ୍ୟଥା।
ଗୋଟିଏ ହରି କଥା, ଗୋଟିଏ ପ୍ରଭୁର ଗୁଣଗାନ ବିଷୟ ଉପରକୁ ନଉଛି,
ହଉ।
ସାମାଜିକ ନାଟକ ଆଜି ହବ।
ପ୍ରଭୁଙ୍କର ଗୁଣଗାନ ଉପରକୁ ଆପଣମାନଙ୍କୁ ନେଇଯାଉଛି ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ହେଲେ ଦମ୍ଭିକେ
ଆରେ ମାମୁଁ।
ସମ୍ମାନସ୍ପଦ ଋଣୀଭୂତ ମୋର ଜ୍ଞାନୀ ଗୁଣୀ ସମାଜ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ ପୁରୁଷ।
ଆଜ୍ଞା।
ଜୀବନ ତ ମଶାର ଅଛି, ଜୀବନ ତ ହାତୀର ଅଛି, ଜୀବନ ତ ଗୋଧିର ଅଛି, ଜୀବନ ତ ସରୀସୃପର ଅଛି, ଜୀବନ ତ ମଣିଷର ଅଛି।
ଆଜ୍ଞା ଆଜ୍ଞା।
ହଁ ହଁ ହଁ।
ଯେତେ ଶାସ୍ତ୍ର, ଯେତେ ପାଠ, ଯେତେ କାବ୍ୟ, ଯେତେ କବିତା, ଯେତେ ପ୍ରବନ୍ଧ ଅଛି ଆଜ୍ଞା, ଜୀବନର ଉତ୍ତର ନାହିଁ ନା ମୃତ୍ୟୁର ପ୍ରଶ୍ନ ନାହିଁ।
ଆଜ୍ଞା।
ନାହିଁ ନାହିଁ।
ନାହିଁ।
ସମସ୍ତ ଜ୍ଞାନ ସେଇଠି ପରାଜିତ ହେଉଛି।
ଆଜ୍ଞା ଆଜ୍ଞା।
ଯେଡ଼େ ବଡ଼ ପାଲା ଗାୟକ ହଉ, ଏ ଜୀବନର ପ୍ରତ୍ୟୁତ୍ତର ତା ପାଖରେ ନାହିଁ
ନା ନା।
ନା।
କି ମୃତ୍ୟୁ କାହିଁକି ହେଲା ତା ପାଇଁ ପ୍ରଶ୍ନ କରିବାକୁ ମଧ୍ୟ ଏ ସଂସାରରେ ସେମିତିଆ କିଛି ଆଇନ ନାହିଁ।
ନାହିଁ।
ଏଇ ଜୀବନ ମୃତ୍ୟୁକୁ ନେଇ
ହଁ ହଁ।
56 କୋଟି ଜୀବ ଜଗତ ଭିତରେ ଈଶ୍ୱରଙ୍କର ଆଶୀର୍ବାଦ ନେଇ ଆସୁଥିବା ମନୁଷ୍ୟ
ଆଜ୍ଞା ଆଜ୍ଞା।
ସଦାଚାରୀ ହେଇ କିଛି ଈଶ୍ୱର ପ୍ରାଣ ହେଲା ପରେ ସେ ନିଜକୁ ଚିହ୍ନିଲେ, ଜାଣିଲେ ଯେ ଅନ୍ୟମାନଙ୍କର ମଙ୍ଗଳ ବାଞ୍ଛନା କରିବା।
ପରେ।
ଓହୋ।
ସେଥିପାଇଁ ମୂଳଟି ହେଉଛି ହରିନାମ ନୌକା।
ନୌକା।
ବାବାଜୀ ମାନେ, ସାଧୁମାନେ, ସନ୍ଥମାନେ କହିଛନ୍ତି, ଭାଗବତରେ ଲେଖାଯାଇଛି।
ଆଜ୍ଞା। ହଁ।
କଣ ଲେଖା ହେଇଛି?
ନୃସିଂହ ଉପାଖ୍ୟାନରେ ଆଜି ନୃସିଂହ ଠାକୁରଙ୍କ ପାଖରେ ହଉଛି,
ଆଜି ଠାକୁରଙ୍କ ପାଖରେ ହଉଛି।
ଆଜ୍ଞା।
ସେଠି କଣ ଲେଖାଯାଇଛି?
କଣ ଭାଗବତରେ ଲେଖା ହେଇଛି?
ପ୍ରହ୍ଲାଦ କହିଥିଲା, ପ୍ରହ୍ଲାଦ କହିଥିଲା, ଭକ୍ତ ପ୍ରହ୍ଲାଦ
କଣ?
ହଁ ହଁ।
କହିଲା ହରିଙ୍କ ନାମେ ବାନ୍ଧ
ସାଧୁ ଜନେ।
ହରିଙ୍କ ନାମେ ବାନ୍ଧ ଭେଳା ହୋ ସାଧୁ ଜନେ, ହରି କରିବେ ଟଙ୍କା ଦୋଳା ହୋ ସାଧୁ ଜନେ। ହରିଙ୍କ ନାମେ ଭେଳା ବାନ୍ଧିଦିଅ, କିଛି ହବନି, କରୋନା କିଛି କରିପାରିବନି,
ବାନ୍ଧି ଦିଅ। ନା।
ନା ନା।
ରୋଗ ବ୍ୟାଧି ଆପଣମାନଙ୍କର କିଛି କରିପାରିବନି।
କିଛି ନାହିଁ।
ଯଦି ହରିନାମରେ ଏତେ ମହିମା ଅଛି, ତା ତଳେ ଲେଖିଲେ ଠାକୁରେ,
ହଁ।
ଆଜ୍ଞା।
କଣ?
କହିଲେ ଯେବେ ବଞ୍ଚିବୁ ଦିନ କେତେ ହୋ ସାଧୁ ଜନେ, ଦିନ କେତେ ହୋ ସାଧୁ ଜନେ, ହରି ନ ଭଜ କଦାଚିତେ ହୋ ସାଧୁ ଜନେ।
ହଁ ହଁ।
ଯେବେ ବଞ୍ଚିବୁ ଦିନ କେତେ, ହରି ନ ଭଜ କଦାଚି।
ହଁ।
ହରି ନ ଭଜ।
ହରି ଭଜିବନି।
ଇଏ ବଞ୍ଚିବାର ଆଶା ତ।
ଯଦି ଆପଣ ବଞ୍ଚିବାକୁ ଇଚ୍ଛା କରୁଛନ୍ତି ତାହେଲେ ହରିନାମ କେବେ ଭଜନ କୀର୍ତ୍ତନ କର।
ହଁ ହଁ। ହଁ, ଆପଣ ଭଲ କଥା କହୁଛନ୍ତି ଆଉ।
ନାଇଁ ନାଇଁ ନାଇଁ।
ତାହେଲେ ଯଦି ତୁ ହରିଙ୍କୁ ଭଜିବୁ, ଯଦି ତୁ ହରିଙ୍କୁ ଭଜିବୁ, ଅଳପ ଦିନେ ନାଶ ଯିବୁ, ଅଳପ ଦିନେ ନାଶ ଯିବୁ। ଯେ ମତେ କରଇ ବିଶ୍ୱାସ, ଯେ ମତେ କରଇ ବିଶ୍ୱାସ, ମୁଁ ତାର କରେ ସର୍ବନାଶ, ମୁଁ ତାର କରେ ସର୍ବନାଶ। ଭାଗବତ ପଢ, ମନଗଢା ପଦ ନୁହେଁ। ଯଦି ତୁ ହରିକୁ ଭଜିବୁ ଅଳ୍ପ ଦିନେ ନାଶ ଯିବୁ।
ନାଶ
ଯେ ମତେ କରଇ ଅଖଣ୍ଡ ବିଶ୍ୱାସ, ମୁଁ ତାର କରେ ସର୍ବନାଶ।
ସର୍ବନାଶ। ଇଏ ଆଚାର୍ଯ୍ୟ କଥା ମାମୁଁ, ଇଏ ଆଚାର୍ଯ୍ୟ।
ଆପଣମାନଙ୍କ ଏ ଭଲ ଷଠି ଦାସକୁ ଡାକିଲୁ, 200 କିଲୋମିଟର ଆଇଲା, ଆମକୁ ଗୋଟେ ଭଲ ଶିକ୍ଷା ଦେଲା ଯେ ହରି ଭଜନ କର ନା।
ହଁ, ସେ ଲୋକ କଥା। ହୁଁ।
ଠାକୁରଙ୍କୁ ବିଶ୍ୱାସ କରନ୍ତି।
ଏଇ ପାଲା ତମେ କରିବ, ଆମକୁ ପଇସା ନବ?
ଭାଗବତର ଏ ଯଥାର୍ଥତା ପଦ ଭାବ ଜ୍ଞାନ ବ୍ରହ୍ମତତ୍ଵ ରସମୟ ଠାକୁରଙ୍କର ଏ ହଉଛି ଶାସ୍ତ୍ର।
ମଉସା କହୁଛନ୍ତି ୟାଙ୍କ ପଇସା ଦିଅ ନାହିଁ, ମିଛ କହିଲେଣି। କହୁଛନ୍ତି ଏ ପାଲାବାଲା ମିଛ କହୁନି, ମଉସା କହିଲେଣି।
ପାଲାବାଲା ମିଛ କହୁନାହାନ୍ତି, ପାଲାବାଲା ଭାଗବତର ପଦଟାକୁ ଉଦ୍ଧାର କରିଛନ୍ତି। ମିଛ କି ସତ ନିର୍ଯାସ ଆପଣମାନଙ୍କ ପାଖରେ ପହଞ୍ଚି।
କୁହନ୍ତୁ, ଆମେ ହରି ଭଜବୁନି କହୁଛୁ।
ଆମେ ଯଦି ହରି ଭଜନ କଲେ ମୁକ୍ତି ମିଳିଯାଆନ୍ତା, ଏ ହରେ ରାମ କୃଷ୍ଣ ନିତାଇ ଗୌର ରାଧେଶ୍ୟାମ ଝାଞ୍ଜ ବାଡ଼େଇଲେ ଆମକୁ ମୁକ୍ତି ମିଳନ୍ତା, ତାହେଲେ ବାରିପଦାରେ ଯଜ୍ଞ କରୁଥିଲେ ଆଜିକି 15 ବର୍ଷ ତଳେ 750 ବାବାଜୀ।
ହଁ।
24 ପ୍ରହରୀ ନାମ ହଉଥିଲା, 42 ଦଳ କୀର୍ତ୍ତନ ବାଲା ଥିଲେ। ଆପଣମାନେ ଜାଣିଥିବେ, 2200 ଲୋକ ନିଆଁ ଲାଗିଗଲା ଯଜ୍ଞ ଘରେ, ସବୁ ପୋଡ଼ି ମରିଗଲେ।
ତାଙ୍କ କୌପିନି ସହିତ ପୋଡ଼ିଗଲା।
ନାରାୟଣ ପରାଙ୍ଗ ଦେବାଂ ନାରାୟଣ ପରାଜ୍ଞାନ ନାରାୟଣ ପରାଙ୍ଗତି ନାରାୟଣ ପରାମୁକ୍ତି। ମହାପ୍ରଭୁ ଦୀର୍ଘାୟୁ ଚିରାୟୁ ଯଶସ୍ୱୀ କରନ୍ତୁ। ବିଦ୍ୱାନ ପିତାମାତାଙ୍କର ନାମ ରଖ। ପିତୃଭକ୍ତି, ମାତୃଭକ୍ତି, ଦେଶଭକ୍ତି, ଗୁରୁଭକ୍ତି ଅଜୟ ବୋଲାନନ୍ଦେ କବା।
ହରି ବୋଲ।
ଏ ଦୋକାନ ବାକି କରିକି ଆଇଛି, ବୁଢାକୁ ଦବୁ ପଇସା।
ବାବା, 20 ଟଙ୍କା ପୋଷଉନି ଆମକୁ, ଆଉ ଗୋଟେ ବଢାଅ।
ହଁ, ଦୋକାନ ବାକି।
20 ଟଙ୍କା କଣ ପୋଷଉନି?
ନିଧି।
ଆଜ୍ଞା।
ତେବେ କଥାବସ୍ତୁଟି ହେଲା କଣ?
କଣ?
ବାରିପଦାରେ ହରିନାମ କୀର୍ତ୍ତନ କରି ହଜାର ହଜାର ଲୋକ ଜଳିଗଲେ। ଯଦି ହରିନାମରେ ମୁକ୍ତି ଥାଏ, ଅନ୍ୟମାନେ ପ୍ରଶ୍ନ କରିବେ, ତାହେଲେ ହରିନାମ କରି ନିଆଁ ଲାଗିଲା, ମରିଗଲେ କାହିଁକି?
କାଇଁ ମଲେ?
କାଇଁ ମଲେ? ହରି ତ ଭଜୁଥିଲେ, ମଲେ କାହିଁକି?
ଗୋଟିଏ ପଦ ଗାଇଲି। ପଦଟି ହଉଛି ଆପଣମାନଙ୍କର ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଶିଶୁ ଅନନ୍ତ ବାଣୀ ପାଠନ।
ବାବାଜୀ ପାଠ, ବାବାଜୀ ପାଠ ଆଜିକାଲି।
ସେ କଣ କହିଲେ?
କଣ କହିଲା?
ଉଚ୍ଚାରଣ କଲେ କି ପିତା ଲିମ୍ବ ଲିମ୍ବ ବୋଲି ଉଚ୍ଚାରଣ କଲେ ଆପଣଙ୍କ ପାଟି ପିତା ଲାଗିବନି।
ନାଇଁ ନାଇଁ।
ମହୁ ମହୁ, ଗୁଡ଼ ଗୁଡ଼, ମିଶ୍ରି ମିଶ୍ରି। ଯଦି ଆମେ ଗୋଟେ ନଦୀ ବାଲିଆ କହିବା ମିଶ୍ରି ମିଶ୍ରି, ରସଗୋଲା, ଗୋଲାପଜାମୁ, ସଞ୍ଜକୁ ଯାଇ ରଖିବା
ହବ?
ହବ?
ନାଇଁ, ପାଟି ମିଠା ହବନି।
ଅଠା ଉଠିଯିବ ପାଟି।
ଆମେ ସବୁ ବହି ପଢିଗଲେ ଆମର ବୁଦ୍ଧି ହବ?
କୋଉଠୁ ହବ?
ବହିରେ ରସଗୋଲା ଲେଖାଯାଇଛି, ରସଗୋଲା କଣ ବହିରେ ମିଳୁଛି?
ନାଇଁ, ମୋ ଦୋକାନରେ ମିଳିବ ନା।
ଦୋକାନରେ ମିଳୁଛି।
ହଁ, ଜାଣିଲେ ହବ ନା।
ତେଣୁ ଆମେ ରାମ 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 ରାମ, କୃଷ୍ଣ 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 କୃଷ୍ଣ, ହରେ କୃଷ୍ଣ ହରେ ରାମ, ନୃସିଂହ ନୃସିଂହ ହରି ଖୋଳ ଝାଞ୍ଜ ବଜେଇକି ରାତି ପାଇଲା।
ତା କୁବୁଜି ଫଟେଇ ଦଉଛି କକା।
ଆଉ
ଆମ ପାଟିଟା ଚଲେଇଲା, ଶବ୍ଦଟା ବାହାରିଲା, ଆମ ମନଟା ରାମ ପାଖେ ନଥିଲା।
ଆଉ ନାଇଁ ନାଇଁ।
ରାମଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ନଥିଲୁ।
ନା ନା।
ନା ନା।
ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ।
କଣ କହିଲେ?
ସେ କଣ କହିଲେ?
କଣ
ରାମ ରସାୟନ ତୁମରେ ବାସା ରହୋ ପତି କେ ଆଶା।
ପ୍ରଭୁ
ଆଜିକାଲି ଯେତିକି ଅଷ୍ଟପ୍ରହରୀ ହଉଛି କଳି ଯୁଗରେ, ସତ୍ୟ ଯୁଗରେ ଏତିକି ଅଷ୍ଟପ୍ରହରୀ ଥିଲା?
ଦି ଖଣ୍ଡ ଖୋଳ କରିକି ମୁଁ ଭଡା ଦେଇଛି ନାମରେ।
ତ୍ରେତୟା ଯୁଗରେ ଥିଲା?
ଦି ଖଣ୍ଡ ଖୋଳ।
ଦ୍ୱାପର ଯୁଗରେ ଥିଲା?
ନା।
ଥିଲା କି ମା?
ନା।
ଏତିକି ମନ୍ଦିର ଥିଲା କି ଦ୍ୱାପର ଯୁଗରେ?
ନା, ଆମ ଏତେ ମନ୍ଦିର କୋଉଠି ଥିଲା?
ଏତେ ଲୋକଙ୍କର ମେଳା ମହୋତ୍ସବ, ଘରେ ଘରେ 12 ମାସ 13 ପର୍ବ, ଏତେ ପୁଣ୍ୟ, ଏତେ ବ୍ରତ ଆଗରୁ ଥିଲା?
ନା।
ନା।
କେବେ ନଥିଲା। ଏଇ କଥା କଣ ମୁଁ କହୁଛି? ଦେବର୍ଷି ନାରଦ ଯାଇ ନୃସିଂହ ଠାକୁରଙ୍କୁ କହିଲେ, ପ୍ରଭୁ ନା କଣ?
କଣ କହିଲେ?
ନା କଳି ଯୁଗରେ ବହୁତ ଭକ୍ତ ଆପଣଙ୍କୁ ଖୋଜୁଛନ୍ତି।
ବହୁତ ଭକ୍ତ ଅଧିକ ହେଇଗଲେଣି।
ମା ଟିକେ ଶୁଣ।
ଶୁଣ ଶୁଣ।
କଳି ଯୁଗରେ ଅଧିକ ଲୋକ ଆପଣଙ୍କୁ କେବଳ ଖୋଜୁଛନ୍ତି ନା କଣ? ନା କିଏ ସତ୍ୟନାରାୟଣ ପାଲା କରି ଖୋଜୁଛି, କିଏ ଘରେ ହରିବଂଶ ବଜେଇ ବସେଇକି ଖୋଜୁଛି, କିଏ କ୍ୟାସେଟ ବଜେଇକି ସକାଳୁ ଶୋଇ ଦଉନି ସିଏ ଖୋଜୁଛି,
ଆଉ
କିଏ କହୁଛି?
କିଏ ଅଷ୍ଟପ୍ରହରୀ ଚତୁର୍ଥ ପ୍ରହରୀ ଅଷ୍ଟପ୍ରହରୀ 24 ପ୍ରହରୀ 42 ପ୍ରହରୀ କରୁଛି, କିଏ ତିନିତାଲା ମନ୍ଦିର କଲାଣି, କିଏ 24 ଫୁଟ, କିଏ 65 ଫୁଟ, କିଏ 120 ଫୁଟ।
ହଁ ହଁ,
ଗାଁ ଗାଁରେ ହନୁମାନ ମନ୍ଦିର, ନୃସିଂହ ମନ୍ଦିର, ଶିବ ମନ୍ଦିର ସବୁ ଗଢା ଚାଲିଛି।
ଆଉ
ହଁ ଚାଲିଛି ଆଉ।
ସତସଙ୍ଗ କଣ ଦେଖିବ, କେତେ ପ୍ରକାର ଅଭିରାମ ସତସଙ୍ଗ ଠାରୁ ସତ୍ୟସାଇ ସତ୍ସଙ୍ଗ, ସାଇରାମ ସତ୍ସଙ୍ଗ, ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ, ଯୁଆଡେ ଦେଖିବ ଆପଣ ବାଇଆ ହେଇଯିବେ।
କଣ ମୁଁ କହୁଛି?
ଏପଟେ ତ ସାରଥୀଙ୍କର ବେଶୀ ଆଉ।
ବିଶ୍ୱ ଚିନ୍ତାମଣି ନରସିଂହ ଠାକୁର ଆରାଧ୍ୟ କୋଟି ଲାବଣ୍ୟର ମହାପ୍ରଭୁ ସର୍ବନ୍ତର ଘଟରେ ବସୁଥିବା ଠାକୁର ହସିଦେଲେ, କହିଲେ ଦେବର୍ଷି,
ହଁ
ଆଜ୍ଞା।
ଆଜ୍ଞା
ତମେ ତ ଆଡ଼େ କହୁଛ କଳିଯୁଗ, ସାଡ଼େ କହୁଛ ମତେ ଲୋକ ଖୋଜୁଛନ୍ତି।
ହଁ
ନା କୋଟି କୋଟି ଭକ୍ତ ଖୋଜୁଛନ୍ତି, ନା କୋଟିକେ ଗୋଟିଏ ଦେବ ପ୍ରମାଣ, କୋଟିକେ ଗୋଟିଏ ଦେବ ପ୍ରମାଣ, କୋଟିକେ ଗୋଟିଏ ଦେବ ପ୍ରମାଣ, କୋଟିକେ ଗୋଟିଏ ଦେବ ପ୍ରମାଣ।
ଆଜ୍ଞା
ଆସିଲେ ବସନ ହେ ନାରାୟଣ, ଆସିଲେ ନନ୍ଦନ ହେ ନାରାୟଣ।
କେମିତି ହଉଛି ସେଟିଂ?
ବହି ହେଲା ନାରଦ ପୁରାଣ। ଭଗବାନ ନୃସିଂହ ଜଗତନାଥ ଜଗନ୍ନାଥ ନାରାୟଣ କହିଲେ ଦେବର୍ଷି ନା କଣ ନା କୋଟି କୋଟି ନାହିଁ, କଳି ଯୁଗରେ ଯଦି ଗୋଟିଏ ଭକ୍ତ ମତେ ତମେ ପ୍ରମାଣ ଦେଇଦବ ତାହେଲେ ମୁଁ ଜାଣିବି ତମେ ଜଣେ ଶ୍ରେଷ୍ଠ ଅବତାର।
ଆଜ୍ଞା।
ଗୋଟିଏ ଭକ୍ତ ଖାଲି ଦେଖାଅ।
ଗୋଟିଏ ଗୋଟିଏ
ଖାଲି ଗୋଟିଏ।
ଇଏ
ନା ଆପଣ ମୋ ସାଙ୍ଗରେ ମର୍ତ୍ତ୍ୟକୁ ଗଲେ ହବ ନା ଏଇ ବୈକୁଣ୍ଠରେ କହିଲେ ହବ?
ନାଇଁ, ଚାଲ ଯିବା ଯିବା,
ନା ମୁଁ ତମ ସାଙ୍ଗରେ
ଆସ
କୋଉ ବାଟରେ ଯିବା? ନା ବାଟ ତ ଗୋଟାଏ ସ୍ୱର୍ଗଦ୍ୱାର।
ସେଇପଟେ ଯିବା,
ସେଇପଟେ ଯିବା। ଆଉ ବାଟ କାହିଁକି? ସେଇ ଗୋଟିଏ
ବାଟ ହଉଛି ଗୋଟିଏ ସ୍ୱର୍ଗଦ୍ୱାର।
ସେଇଠି ଚାଲ।
ସ୍ୱର୍ଗଦ୍ୱାର।
ଗୋଟିଏ ବାଟ ସ୍ୱର୍ଗଦ୍ୱାର, ସେଠାରେ ହେବା ଅବତାର, ସେଠାରେ ହେବା ଅବତାର।
ଏଇଆ
ଅବତାର ମାନେ ଜନ୍ମ ନୁହଁ। ପାଲାବାଲା କହନ୍ତି ଠାକୁର ଅବତାର ନୁହଁ। ଅବତାର ଶବ୍ଦ ଯୋଉଠି ବାଜା ବଜାନ୍ତି ଉଦଣ୍ଡ ବାଦ୍ୟକୁ ଅବତାର ବାଜା କୁହାଯାଏ।
ଆଉ
ପୁଣି ଅବତାର ଅବତରଣସ୍ୟ ସହବ ଅବତାର।
ଅବତାର।
ଆରୋହଣ କହିଲେ ପାହାଚରେ ଉଠିବା, ଅବତରଣ କହିଲେ ଓହ୍ଲେଇବା।
ହଁ,
ଓହ୍ଲେଇବା।
ଉଭେଇବା
ଭଗବାନ ଜନ୍ମ ହୁଅନ୍ତି ନାହିଁ କି ମୃତ୍ୟୁ ହୁଅନ୍ତି।
ନା।
ନାରାୟଣ ଜଗନ୍ନାଥ ନୃସିଂହ ଠାକୁର ସେ ସ୍ୱର୍ଗ ଦ୍ୱାର ବାଟେ ସ୍ୱର୍ଗଧାମରୁ ଇଏ ମର୍ତ୍ତ୍ୟ କଟକ ଧର୍ମ ଧରଣୀ କି ଓହ୍ଲେଇ ପଡ଼ିଲେ ରେ।
ହୁଁ ହୁଁ, ହଁ, ମାମୁଁ ବୁଝୁଛୁ ତ?
ଯେତେବେଳେ ସ୍ୱର୍ଗ ଦ୍ୱାର ବାଟେ ଓହ୍ଲେଇଲେ, ସମୁଦ୍ର କୂଳ ମନ୍ଦ ମଳୟ ପବନ ଖାଇଲେ, କହିଲେ ଦେବର୍ଷି,
ହୁଁ ଆଜ୍ଞା।
ଚାଲ ଚାଲ ଚାଲ।
ଯଦି ବାସ୍ତବରେ ମତେ ଏ କଳିଯୁଗରେ କିଏ ଖୋଜୁଛି
ହଁ,
ହଁ।
ମୋ ପାଖକୁ ଯାଅ ଡାକିଆ। ନା ପ୍ରଭୁ ଆପଣ ଗୋଟାଏ ଘଣ୍ଟା ଅପେକ୍ଷା କରନ୍ତୁ, ମୁଁ କୋଟି କୋଟି ଭକ୍ତ ଡାକି ଆଣିବି।
ଆପଣ ଖାଲି ଏଠି ଅପେକ୍ଷା କରନ୍ତୁ।
ଆଜି ତ ରଥଯାତ୍ରା, ତ ଲକଡାଉନ ହେଇନାହିଁ, କରୋନା ରୋଗ ଆସିନାହିଁ, ଆଜି ପ୍ରବଳ ଲକ୍ଷ ଲକ୍ଷ ଲୋକ ଯାହାକୁ ଡାକିବି ଆପଣଙ୍କ ପାଖକୁ ପଳେଇ ଆସିବେ।
ନା ହେଇନି। ହଁ ହଁ, ପଳେଇ ଆସିବେ ଆଉ। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ମୁଁ ଡାକି ଆଣୁଛି।
ଭଗବାନଙ୍କୁ ବସେଇ ଦେଇ ଦେବର୍ଷି ନାରଦ ପୁରୀ ବଡ଼ଦାଣ୍ଡକୁ ପଳେଇ ଆସିଲେ।
ହଁ ଆଜ୍ଞା,
କହିଲେ ଗୋଟିଏ ଭକ୍ତ ନେଇ ଆଜି ପ୍ରଭୁଙ୍କୁ ପ୍ରମାଣିତ କରିବି, କଳିଯୁଗରେ ଭକ୍ତ ଅଧିକ ଅଛନ୍ତି।
ଅଛନ୍ତି ବୋଲି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବରଂ ଦେବା ନାରାୟଣ ପରାକ୍ଷରା ନାରାୟଣ ବରଂ ଗତି ନାରାୟଣ ପରାମୁକ୍ତି ନାରାୟଣ ନାରାୟଣ ବରଂ ପରମଲାଭ ପରମାଗ୍ୟ ପୁରୁଷ କବିସଙ୍ଗ ପରମାନନ୍ଦ ବନ୍ଦେ ପରମେଶ୍ୱର ନାରାୟଣ ନାରାୟଣ ନାରାୟଣ। ରାଧା ପ୍ରଭୁ ବିଶ୍ୱ ଚିନ୍ତାମଣି ନରସିଂହ ନାରାୟଣ ଦେବର୍ଷି କଥା ଦେଇ ଚାଲି ଆସିଲେ। ପୁରୀ ବଡ଼ଦାଣ୍ଡରେ କୋଟି କୋଟି ଲୋକମାନେ, କିଏ ବେଗରେ ତୁଳସୀ ପତ୍ର, କିଏ ନଡ଼ିଆ, କିଏ ଭୋଗ ଧରି ଆଉଛନ୍ତି।
ହଁ ହଁ,
କିଏ ଯାଜପୁରରୁ, କିଏ କେନ୍ଦୁଝରରୁ, କିଏ କପିଳାସରୁ, ଆପଣମାନଙ୍କର କିଏ ଢେଙ୍କାନାଳରୁ, କିଏ ମୟୂରଭଞ୍ଜରୁ, କିଏ ବିହାରରୁ, କିଏ କେରଳରୁ, କିଏ ମଧ୍ୟପ୍ରଦେଶରୁ, କିଏ ମହାରାଷ୍ଟ୍ରରୁ,
ଆଜ୍ଞା,
ଆଜ୍ଞା।
କେତେ ପ୍ରକାର ଲୋକ।
ଛୁଟିଲେ ଆଉ।
ଦେବର୍ଷି କହିଲେ ପୁରାଇ ନେଇ ହାବୁଡ଼େଇ ଦେବି। ଆଉ ଦେଖିଲେ ଦଳେ ଲୋକ ବେଗରେ ତୁଳସୀ ମାଳା ନଡ଼ିଆ ନେଇ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରି।
ହଁ
ଦେବର୍ଷି ହାତ ଯୋଡ଼ିଲେ, କହିଲେ ମହାଶୟ
ହଁ
ହଁ
ଭକ୍ତମାନ,
ହଁ
ହଁ
ମୁଁ ବାବାଜୀ ଲୋକ, ଆପଣମାନେ କୁଆଡ଼େ ଯାଉଛନ୍ତି?
ହଁ, ଯାଉଛନ୍ତି ଦେଖିବାକୁ, ଠାକୁର ଆଇଛନ୍ତି, ଯାଉଛନ୍ତି ଦେଖିବାକୁ।
ଓ
ପୁରୀ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛନ୍ତି।
ହଁ ହଁ
ପୁରୀ ଜଗନ୍ନାଥଙ୍କ ମନ୍ଦିର ସେ,
ହଁ,
ମନ୍ଦିର।
କିନ୍ତୁ ଅସଲ ଜଗନ୍ନାଥ ନୁହେଁ।
ହଁ
ମନ୍ଦିର ସେ।
ଜଗନ୍ନାଥଙ୍କ ମୂର୍ତ୍ତି ପୂଜା ହଉଛି, ଜଗନ୍ନାଥଙ୍କର ମନ୍ଦିର ସେ, କିନ୍ତୁ ପ୍ରକୃତ ଜଗନ୍ନାଥ ନାରାୟଣ ଯିଏ ଜଗତର ନିୟନ୍ତ୍ରକ,
ହଁ ହଁ ହଁ,
ହଁ।
ସେ ଗୋଟେ ଜାଗାରେ ଗୁପ୍ତ ଜାଗାରେ ବସିଛନ୍ତି ସମୁଦ୍ର କୂଳରେ।
ହୁଁ, ହଁ
ତମମାନଙ୍କର ଯଦି ପ୍ରକୃତ କାମ ଅଛି, ଭଗବାନଙ୍କୁ ଦେଖିବାକୁ ଚାହୁଁଛ ନାରାୟଣ ଜଗନ୍ନାଥ, ତମେ ମୋ ସାଙ୍ଗରେ ଆସ।
ହଁ ହଁ ହଁ।
ହେ ହେ, ବାୟା
ଏ ଏ ଦିଅନ୍ତୁ,
ସମସ୍ତେ କହିଲେ ଆରେ ହେ
ହଁ।
କଣ କଣ ଡାକୁଛି, କଣ ତାଙ୍କ
ଆମେ ତ ଆଇଛୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଇଏ କଣ ଡାକିଲାଣି ଆଉ ଗୋଟିଏ କୋଉଠି ଜଗନ୍ନାଥ ଅଛନ୍ତି?
ହଁ, କଣ ସାଢେ କୁଆଡେ ଗୋଟେ ଜଗନ୍ନାଥ ଅଛନ୍ତି?
ଦେବର୍ଷି କହିଲେ ଆରେ ବାବୁରେ, ସେ ଜଗନ୍ନାଥଙ୍କ ମନ୍ଦିର, କିନ୍ତୁ ଜଗନ୍ନାଥ ସେଠି ନାହାନ୍ତି।
ହେ
ନା
ହଁ,
ଭଗବାନ,
କେମିତି?
କେମିତି ନାହାନ୍ତି?
କେମିତି?
ନା ମନ୍ଦିର ଭିତରେ ବନ୍ଦୀ ଯେଉଁ ଦିଅ, ଏ ମୁକ୍ତି କି ଦେଇ ପାରିବ ହେ, ମୁକ୍ତି କି ଦେଇ ପାରିବ ହେ ମାନସ, ମୁକ୍ତି କି ଦେଇ ପାରିବ ହେ। ଆଉ ନିଜେ ମୁକ୍ତି ନୁହେଁ ପର ମୁକ୍ତି ପାଇଁ ସାମର୍ଥ୍ୟ କାହୁଁ ଆସିବ ହେ।
ରହିଯା ରହିଯା ରହିଯା।
ଭୀମ ଭୋଇ କହିଲେ ମଣିଷ ଗୋଟେ ମନ୍ଦିର ତିଆରି କରିଦେଇଛି, ସିମେଣ୍ଟରେ ହଉ, ପଥରରେ ହଉ, ମାର୍ବଲରେ ହଉ,
ଆଜ୍ଞା।
ହଁ,
ତା ଭିତରେ ଯେକୌଣସି ଗୋଟେ ମୂର୍ତ୍ତି ଦେଇ ନାମକରଣ କରି ତାର ଭାବାର୍ଥକୁ ପ୍ରଭୁଙ୍କ ପାଖରେ ଅର୍ଚ୍ଚନା କରୁଛି, ପ୍ରାର୍ଥନା କରୁଛି, ବନ୍ଦନା କରୁଛି।
ଆଉ
ମନ୍ଦିର ଭିତରେ ବନ୍ଦୀ ଯେଉଁ ଦିଅ ମୁକ୍ତି କି ଦେଇପାରିବ?
ହଁ ଦେଇପାରିବ।
ସେ ତ ନିଜେ ମୁକ୍ତି ନୁହେଁ, ପର ମୁକ୍ତି ପାଇଁ ସାମର୍ଥ୍ୟ କୋଉଠୁ ଆସିବ?
ଆଉ ଆରେ ସିଏ ତ ମୁକ୍ତି ନୁହଁ, ସିଏ କଣ ମୁକ୍ତି ଦବ?
କାହାକୁ ମୁକ୍ତି?
ତେଣୁ ତମେ ଯୋଉ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛ, ସେ ମଣିଷ ଦ୍ୱାରା କୃତ
ହଁ।
ହଁ
ଆଜ୍ଞା।
ଜଗନ୍ନାଥଙ୍କ ମୂର୍ତ୍ତି,
ହଁ,
ହଁ।
ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ବେଢା, କିନ୍ତୁ ଜଗନ୍ନାଥ ନୁହଁ।
ହଁ ହଁ,
ହେ ଭଗବାନ।
ଏ ସ୍ୱୟଂ ଜଗନ୍ନାଥ ଆସିଛନ୍ତି ସଙ୍ଗେ, ସ୍ୱୟଂ ଜଗନ୍ନାଥ ଆସିଛନ୍ତି ସଙ୍ଗେ, ଆସନ୍ତୁ କର ଦର୍ଶନ। ଯିଏ ପ୍ରକୃତରେ ଜଗନ୍ନାଥ, ମନ୍ଦିର ଯିଏ ତିଆରି କରିଛି, କାରିଗରକୁ ଯିଏ ତିଆରି କରିଛି,
ହଁ,
ଚନ୍ଦ୍ର ସୂର୍ଯ୍ୟ ଯାହାକୁ ଦେଖି ଯାହାଙ୍କ ଆଜ୍ଞାରେ ଆତଯାତ, କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମ ଭିତରେ ରହେ,
ବାସ୍ ବାସ୍,
ହଁ ହଁ,
ସେ କେମିତି 142 ଫୁଟ ମନ୍ଦିର ଭିତରେ ଜାଗା ହବ?
କୋଉଠୁ ହବ ଏଇଟା? ଅସମ୍ଭବ।
ଏ ତା ମୁଣ୍ଡ ବାଜିବ ଜାଣି।
ନା।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମ କୂପେ ବିରାଜଇ,
କେମିତି ହଉଛି ସଡନ ବ୍ରେକ୍?
ଏଇ ପୃଥିବୀ ଭଳିଆ
ହଁ ହଁ,
ଚନ୍ଦ୍ର ସୂର୍ଯ୍ୟ ମଙ୍ଗଳ ବୁଧ ନେପଚୁନ ପ୍ଲୁଟୋ ଗ୍ରହ ଉପଗ୍ରହ ଯେତେ ଅଛନ୍ତି,
ହଁ
ଆଜ୍ଞା।
ଏମିତିଆ ଲକ୍ଷ ଲକ୍ଷ ପୃଥିବୀ, ଲକ୍ଷ ଲକ୍ଷ ଧରିତ୍ରୀ
ହଁ,
ଆଜ୍ଞା।
ଯାହାଙ୍କ ଲୋମ ବିନ୍ଦୁ ଭିତରେ ରହେ, ସିଏ କେମିତି 142 ଫୁଟ ଗୋଟେ ପଥର ମନ୍ଦିର ଜାଗା?
ହଁ।
ଆରେ ହେ,
ହେ ଭଗବାନ।
ଏଇଟା ହବନି।
ତା ହାତ ତ ଜାଗା ହବନି, ସିଏ କେମିତି ହବ?
ତା ସହିତ ଭାବ ଲଗେଇବା ପାଇଁ ଏ ଗୋଟେ ମୂର୍ତ୍ତି ପୂଜା, ମନ୍ଦିର ପୂଜା ଗୋଟେ ମାଧ୍ୟମ, ଯାହାଦ୍ୱାରା ଭକ୍ତି ଭାବ ଉଦ୍ବେଗ।
ହଁ,
ମାଧ୍ୟମରେ ଯିବା
ହଁ।
ତେଣୁ ଯାହାକୁ ତମେ ମାଧ୍ୟମରେ ଖୋଜୁଛ,
ଆଉ ସିଧା।
ଆଜ୍ଞା ଆଜ୍ଞା।
ହଁ,
ମୁଁ ତମକୁ ସାକ୍ଷାତରେ ଦର୍ଶନ କରେଇଦେବି, ତମେ ଆସ। ଏ କହିଲା ଆରେ ଏଇଟା ଭଣ୍ଡ କାପାଳି କଥା।
ଜାଣି ନାହିଁ କିଛି ଆଉ।
ଏ ସକାଳ
ଆରେ ଜଗନ୍ନାଥ ମନ୍ଦିର ଏଠି 22 ପାହାଚ ଅଛି, ପଣ୍ଡା ଏଠି, ଆମେ ନଡିଆ ଆଣିଛୁ ବାଡେଇବୁ କଣ ତୋ ମୁଣ୍ଡରେ ବାଡେଇବୁ?
ଆରେ ଆମକୁ ପାଠ ପଢଉଛି
ହେ ଭାଇ, ଯା ତୋ ଠାକୁର ତୋ ପାଖରେ ଥାଉ।
ଯା।
ତୁ ଗଲୁ
ଦେବର୍ଷିଙ୍କ ସାଙ୍ଗରେ କେହି ଆଇଲେ।
ନା?
ଦେବର୍ଷି କହିଲେ ଆରେ ଜଣେ ପାଞ୍ଚ ଜଣ କିଏ ଆସ, ମୋର ଟିକେ ମହତ ରହିଯାଉ, ମୁଁ ଠାକୁରଙ୍କୁ କଥା ଦେଇକି ସ୍ୱର୍ଗରୁ ନେଇକି ଆଇଛି ବୈକୁଣ୍ଠରୁ, ମୋର ଟିକେ କଥା ରହୁ, ଇଜ୍ଜତ ରହୁ, ଜଣେ କିଏ ଆସ। କେହି ଗଲେ।
କେହି ଯିବେନି।
ଦେବର୍ଷି ଦେଖିଲେ ଯେତେ ଭକ୍ତ ପୁରୀ ବଡ଼ ଦାଣ୍ଡରେ କେହି ଗୋଟେ ନାରାୟଣ ପାଖକୁ ଗଲେ।
ଆଜ୍ଞା।
ମଧ୍ୟାହ୍ନ ହେଇଗଲା, ଗୋଟାଏ ଜାଗାରେ ଅଷ୍ଟପ୍ରହରୀ କୀର୍ତ୍ତନ ହଉଛି।
ହୁଁ।
କହିଲେ ଏଇଠି ବହୁତ ସଂକୀର୍ତ୍ତନିଆ ଅଛନ୍ତି, ଏମାନେ ଟିକେ ତାକୁ ଭକ୍ତି ଭାବ ପ୍ରେମୀ, ୟାଙ୍କୁ ଯାଉଛି ମତେ ବି।
ହଁ, ଇଏ ଠାକୁର।
ଆଉ
ଦେବର୍ଷି ଗଲେ, ଚୈତନ୍ୟ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, କହିଲେ ହୋ ବୈଷ୍ଣବ ସିଂ, ତମେ ଯାହାଙ୍କ ହରିନାମ କୀର୍ତ୍ତନ କରୁଛ, ଏଠି ଗୋଟାଏ ଦଳ ସଂକୀର୍ତ୍ତନିଆ ରୁହ, ଆଉ 10 ଜଣେ ନାମ କର, ଯାହାଙ୍କ ନାମ କରୁଛ, ଯାହା ପାଇଁ କରୁଛ, ସର୍ବାରାଧ୍ୟ ତମ ଜଗତର ନାଥ ଜଗନ୍ନାଥ ନାରାୟଣ ନୃସିଂହ ନାରାୟଣ ସେ ନିଜେ ଆଇଛନ୍ତି।
ହୁଁ। ହଁ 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 ହଁ, ନିଜେ ଆଇଛନ୍ତି।
ତମେ ମୋ ସାଙ୍ଗରେ 1 କିଲୋମିଟର ବାଟ ଖାଲି ଆସ। ଯଦି ବିଶ୍ୱାସ ନ ହଉଛି, ଏ ବାବାଜୀ ତମକୁ ଶିରମସ୍ତକ ଦାନ କରିବ। ମୁଁ ଯଦି ତମକୁ ଜଗନ୍ନାଥଙ୍କୁ ଭେଟ ନ କରିପାରିବି, ତାହେଲେ ମୁଁ ତମକୁ ମସ୍ତକ ଦାନ କରିବି ବୋଲି ବାଜି ଲଗାଉଛି।
ହଁ,
ନାମ ଏଠି ଖଣ୍ଡନ ହେଇଯିବ, କେହି ଯାଆନ୍ତୁନି, କେହି ଯାଆନ୍ତୁନି।
କୀର୍ତ୍ତନିଆ କହିଲେ ହରିନାମ ହରିନାମ କେବଳ, ଯେଠାବରେ ହଉଥାଏ ନାମ ସଂକୀର୍ତ୍ତନ ସେଠାବରେ ଥାନ୍ତି ପ୍ରଭୁ ନିତ୍ୟ ବୃନ୍ଦାବନ।
ଆଉ ଆଉ
ଏଠି ତ ନାମ ହଉଛି, ପ୍ରଭୁ ତ ଏଠି ଅଛନ୍ତି, ଆମେ ସାଡେ ସମୁଦ୍ର କୂଳକୁ କାହିଁକି?
ସାଢେ କଣ?
ହେ ହେ,
ଏଠି ତ ପ୍ରଭୁ ଅଛନ୍ତି।
ଯା ଯା ଯା, ଇଏ ବାବାଜୀ ମୁଣ୍ଡ ଖରାପ ହେଇଯାଇଛି, ଆମେ ଯାକୁ ନେଇଯା ମେଣ୍ଟାଲ ହସ୍ପିଟାଲ।
ଯା ଯାଇ ହଉ।
ଦେବର୍ଷି ନାରଦ ସେଠୁ ଆସିଲେ।
ଆଜ୍ଞା ଆଜ୍ଞା।
କିଛି ବାଟ ଆସିଲା ବେଳକୁ ଅନେକ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି,
ହେ ଯଜ୍ଞ ଚାଲିଛି।
ଗୋଟେ ବିଶାଳ ଯଜ୍ଞ ଆୟୋଜନ ହେଇଛି।
ଆଜ୍ଞା।
ଓମ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷଂ ସହସ୍ରପାଦಂ ସଭୋମଂ ସର୍ବତଂ ସୃଷ୍ଟ୍ୱା ତିଷ୍ଠମଦ ସମାଙ୍ଗୁଳ ପୁରୁଷଂ ବେଦଂ ସାମ ଯଦ ଭୂତଂ ଯତ ଭାବ୍ୟ ତଦାମୃତଂ ଦସ୍ୱସାନେ ଯଦନ୍ୟେ ନାପି ରୋହତି। ଓମ ଯଜ୍ଞେଶ୍ୱର ନାରାୟଣାୟ ସ୍ୱାହା। ଇଦଂ ଯଜ୍ଞେଶ୍ୱର ନାରାୟଣାୟ।
ଆଜ୍ଞା।
ଇଏ ହଉଛି ଯଜ୍ଞ।
ହୁଁ।
ଆଉ ଜଣେ ଏଇ ଉଦୟଶ୍ରୀ ପରିଷଦ ତ ଅଛନ୍ତି, ସାଂସ୍କୃତିକ ପରିଷଦ।
ଆଜ୍ଞା।
ଆଉ ଜଣେ ଯାଜପୁରର ଅମ୍ଳାନ ପ୍ରତିଭା, ଯାହାକୁ ନ ବନ୍ଦନା କଲେ କଳାକାର ମଞ୍ଚ ଉପରକୁ ଯାଆନ୍ତି, ସେ ହେଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବେହେରା।
ନା ନା,
ବସୁ ସାହିତ୍ୟ ବାପା ସବୁ ଏଇଠି ପାଠ ସାରି ଆଜି।
ଆଜି ଯେତିକି ପାଲା ହବ ଯାଜପୁର କବି, ଆଉ ବାହାରକୁ ବି ଆସିବ।
ଆମେ କାହିଁ ସିଆଡକୁ ଯିବୁ? ତମ କଥା ତମକୁ କହି ପଇସା ନବୁ ନା ଆଉ।
ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
କହିଲେ କୋଳାହଳ ଉଛୁଳୁଛି, ଓଙ୍କାର ଧ୍ୱନି ବାୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ ବିଦଗ୍ଧିତ ହଉଛି।
ହଁ
ହଁ ହଁ
ଦେବର୍ଷି ନାରଦ ପ୍ରବେଶ କଲେ, କହିଲେ ହେ ବ୍ରାହ୍ମଣ ଗୋସ୍ୱାମୀ, ହେ ବ୍ରାହ୍ମଣ ମାନେ,
ହଁ ହଁ।
ହଁ,
ଯଜ୍ଞ ବନ୍ଦ କରିବାକୁ ମୁଁ କହୁନି,
ଆଉ
ଆଉ
ସଂକ୍ଷିପ୍ତ ବ୍ରାହ୍ମଣ ଯଜ୍ଞ କରି ଅନ୍ୟମାନେ ମୋ ସାଙ୍ଗରେ ଆସନ୍ତୁ। ଯାହାକୁ ଆପଣ ଆହୁତି ଦେଉଛନ୍ତି ଗାଈ ଘିଅ ଢାଳି,
ହଁ,
ଆଜ୍ଞା।
ସେ ନିଜେ ଆରାଧ୍ୟ ଦେବ ଗୋଟିଏ ବ୍ରହ୍ମାଣ୍ଡ ନାୟକ ନାରାୟଣ ଜଗନ୍ନାଥ ନିଜେ ଆସିଛନ୍ତି ମର୍ତ୍ତ୍ୟକୁ, ଆସନ୍ତୁ, କେହି ଜଣ 5 ଜଣ ରହିଲେ ଆସନ୍ତୁ ଦର୍ଶନ କରିବେ।
ହୁଁ।
ଏ କାମ ନୁହଁ
ଆଜ୍ଞା, ଆରେ ଆଉଟି ଦେବା ନା ସାଡ଼େ ଯିବା ଯୋଉ।
ନା ହେ ଠାକୁର କଣ ଅଛନ୍ତି ସମୁଦ୍ର କୂଳରେ?
ହଁ ଆଉ
ନାଇଁ ମ,
ଇଏ ବାବାଜୀଟା ମୁଣ୍ଡ ଖରାପ।
ହେଇ
ଆଉ।
ଠାକୁର କାହିଁକି ଆ ସାଙ୍ଗରେ ଆସିବେ ହୋ?
ହଁ
ହଁ।
ହରେ ମୁରାରେ ମଧୁ କୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସାଉରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ୍ୱର।
ବିଷ୍ଣୁ ଜଗଦୀଶ ରକ୍ଷ।
ଆରେ ଏ ଯଜ୍ଞେଶ୍ୱର ତ ଏଇ ନାରାୟଣ, ଆଉ ଗୋଟେ କୋଉଠି ଦ୍ୱିତୀୟ ନାରାୟଣ ଇଏ ଡାକୁଛି ରେ।
ଏଇଠି ତ ପ୍ରଭୁ ଅଛନ୍ତି।
ଆଉ
ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କର କି ଲୀଳା କି ମାୟା। ଦେବର୍ଷି ନାରଦ ଯେତେ ଖୋସାମତ କଲେ କେହି ଗଲେନି।
ଆଜ୍ଞା
ନା।
ଚାରି ଜଣ ନିରୀହ ଲୋକ ଅଳ୍ପ ଦାମୀ ପୋଷାକ ପିନ୍ଧିଛନ୍ତି ନା ନାଇଁ, ଜାଣିପାରିଲେ ଇଏ ଦୁର୍ବଳ ନିରୀହ ଲୋକ ଏଇ ମୋ କଥାରେ ମଣିଯିବେ।
ହଁ,
ତାଙ୍କ ଭିତରୁ ଜଣେ କୁଆଡେ ହଜିଗଲା, ଆଉ ତିନି ଜଣ ସମୁଦ୍ର ବାଲି ପାଖରେ ଥିଲେ। କହିଲେ ପାଖ ବାଟ, ଏଇ ତିନି ଜଣଙ୍କୁ ଡାକିଲେ।
ହଁ, ସେ ତିନି ଜଣ।
ସେ ତିନି ଜଣଙ୍କ ହାତ ଧରି ବିନମ୍ର ପ୍ରାର୍ଥନା କଲେ, ବାବୁରେ
ହଁ
ଆଜ୍ଞା।
ତମେ ଯଦି ବାସ୍ତବରେ ଜଗନ୍ନାଥଙ୍କ ସହିତ ନିଜେ କଥା ହବ ପ୍ରତ୍ୟକ୍ଷରେ, ତାହେଲେ ତାଙ୍କ ମୂର୍ତ୍ତି ତାଙ୍କ ମନ୍ଦିରକୁ ନ ଯାଇ ତାଙ୍କ ପାଖକୁ ଆସ।
ହଁ।
ଆସ ଆସ ବାପା ଆସ।
ନରବିକା କରି ଏତେ ନରମ।
ସେ ତିନି ଜଣ, ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ, ଜଣେ ବାରିକ, ମୁହଁ ମୋଡ଼ିଲେ ବି ସୁଦ୍ଧା କହିଲେ, ଗୋଟେ ବାବାଜୀ କାହିଁ ଏତେ ନିବେଦନ କରୁଛି, ଚାହିଁଲେ ଯିବା, କୋଉଠି ଅଛି ସେ ଠାକୁର ଦେଖେଇବ।
ହଁ ହଁ।
ଚାଲ ରେ।
ଚାଲ, ନାହିଁ କରନି, ଚାଲ ଯିବା, ଚାଲ।
ଏଇ ତିନି ଜଣ ଆଜି ହେଲେ ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ, ଜଣେ ବାରିକ।
ଆଜ୍ଞା।
ନାରଦ କହିଲେ ମୋ ଇଜ୍ଜତ ରହିଗଲା। ମୁଁ ସିନା କହୁଥିଲି କଳି ଯୁଗରେ କୋଟି କୋଟି ଭକ୍ତ ଡାକୁଛନ୍ତି, ଏ ତିନିଟା ଭକ୍ତକୁ ନେଇ ପହଞ୍ଚେଇ ଦେଲେ ମୋର ଟିକେ ଇଜ୍ଜତ ରହିବ,
ଯାହା ପ୍ରଭୁ ବିଶ୍ୱାସ କରିକି
କଥା ରହିବ।
କାରଣ ମୁଁ କଥା ଦେଇ ଯାଇଛି
ହଁ
ହଁ ହଁ
ନା ନାଇଁ।
ହଁ
ଦେବର୍ଷି ନାରଦ ଏ ତିନି ଜଣଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ମନ୍ତ୍ରମୁଗ୍ଧ ରାମ ନାମ ନାରାୟଣ।
ଆଜ୍ଞା
ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ପୁଣ୍ୟପୀଠ ଯାଜପୁର ଜିଲ୍ଲା ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ରପ୍ରଭା।
ହଁ,
ଆଜ୍ଞା ଆଜ୍ଞା
ମୁଁ ଆପଣମାନଙ୍କୁ ପ୍ରମାଣ କରିବି ଯେବେ ବଞ୍ଚିବୁ ଦିନା କେତେ ହରିନ ଭଜ କଦାପି।
କେମିତି ହଉଛି?
ପଦ ଅଛି ସେଇଠି।
ସେଇ ପଦରେ ଆଜିର ବିଷୟବସ୍ତୁର ପୂର୍ଣ୍ଣାଙ୍ଗ
ଆଜ୍ଞା।
ନା ନାଇଁ?
ହଁ
ଆଜ୍ଞା।
ଭଗବାନ ଶୁଣିଲେ ଦେବର୍ଷି ନାରଦ ତିନି ଜଣଙ୍କୁ ନେଇକି ଆସୁଛନ୍ତି ଅନ୍ତର୍ଯାମୀ ଲୀଳାମୟ ନାରାୟଣ।
ହଁ ହଁ।
କହିଲେ ଏଇ ତିନି ଜଣ ଭକ୍ତକୁ ଆଣି 3 କୋଟି ବୋଲି ପ୍ରମାଣିତ ଦେଇଦେବେ ନାରଦ।
ନାରଦ ଦେବେ ଆଉ।
ଲୀଳା ବିସ୍ତୃତ ଠାକୁର ଏମିତି ମାୟା କଲେ, ଏଇ ଯୋଉ ତିନି ଜଣ ଆସୁଥିଲେ ସମୁଦ୍ର କୂଳେ କୂଳେ,
ହଁ ହଁ ହଁ।
ଆଜ୍ଞା
କଣ ହେଲା?
କଣ ହେଲା ରେ?
କହିଲେ ମହୋଦଧି କୂଳେ, ମହୋଦଧି କୂଳେ
ହରେ, ଇଏ ଗର୍ଭ ଫଟା ବାୟ କଲି।
ନିଧି, ଏଇ ତିନି ଜଣଙ୍କୁ ନେଇ ଯାଉଛନ୍ତି ନାରଦ।
ଆଜ୍ଞା। ଚାଲନ୍ତୁ।
ବ୍ରାହ୍ମଣ ଗୋସାଇଁ, କ୍ଷତ୍ରିୟ ଜଣେ ଆଉ ବାରିକ ଜଣେ।
ହଁ।
ମୁଁ ତ ବାରିକ ଆଉ।
ଗଲା ବେଳକୁ ସେ ବ୍ରାହ୍ମଣ ପାଦରେ ଭଗବାନଙ୍କ ମାୟାରେ ସମୁଦ୍ର ବାଲିରେ ପାଦଟା ଅଚଳ ହେଇ ଝୁଣ୍ଟି ପଡିଲା ଗୋଟିଏ ମାଠିଆକୁ।
ଆଜ୍ଞା ଆଜ୍ଞା।
ଏଇ।
ସେ ମାଠିଆ ଖପରାକୁ ଟେକିଦେଲା ବେଳକୁ ଜକ ଜକ ହୋଇ ହିରଣ୍ୟ ଗୁଡାକ ଦେଖାଗଲା।
ଆରେ ହେ ସୁନାରୀ,
ହଁ।
ଖାଲି ସୁନା, ହୀରା, ମୋତି, ମାଣିକ, ହାର, ଶଙ୍ଖା, ମୁଦି, ରିଙ୍ଗି, ପେଣ୍ଡି ଏଗୁଡାକ ହେଇଛି।
ଏଠି କଣ କିରେ?
ବ୍ରାହ୍ମଣ ତ ଲୋଭୀ ଲୋକ।
ହଁ ହଁ।
ହଁ, ବ୍ରାହ୍ମଣ ଗୋଡରେ ଝୁଟିଲା,
ଏ ଇଏ
ଆଜ୍ଞା।
ହେଲେ ଖପରା ଖୋଳିଲା ବେଳକୁ କ୍ଷତ୍ରିୟ ଠିକ ଚାରିପଟ ଖୋଳି ପକେଇଲା,
ହଁ,
ହଁ।
ବାରିକ ଗୋଟେଇକି ଆଣି କପଡ଼ାରେ ରଖିଲା।
ଆରେ ଇଏ କଣ ସବୁ?
ହୁଁ।
ଦେଖିଲା ବେଳକୁ ଏତେ ସୁନା ରତ୍ନ ଅଳଙ୍କାର, ମନଟା ଲୋଭଗ୍ରସ୍ତ ହେଲା, କାମନାଗ୍ରସ୍ତ ହେଲା।
ଆଜ୍ଞା।
ହଁ ହଁ।
ଇଏ ତିନି ଜଣ ଯାକ କହିଲେ, ଦେବର୍ଷି ନା କଣ ନା ହେ ବାବାଜୀ, ତେମେ ତମ ଠାକୁରଙ୍କ ପାଖକୁ ଯାଅ, ଆମେ କାଲି ଆସିବ ଯିବୁ ତମ ସାଙ୍ଗରେ,
ହୁଁ। ହଁ ଯାଅ।
ଆମେ ସୁନା ବଣ୍ଟା ବଣ୍ଟି ହବୁ ଏଠି, କେତେ କାମ,
ଆମେ ଆକୁ ବାଣ୍ଟିବାକୁ ଆମକୁ ସମୟ ଲାଗିବ।
ଆଜ୍ଞା ଆଜ୍ଞା।
ଆମେ ଯିବୁ କେତେବେଳେ ଠାକୁର?
ବ୍ରାହ୍ମଣ କ୍ଷତ୍ରିୟ ଭାରି ଚାଲାକି। ସେ ବ୍ରାହ୍ମଣ କହିଲା ମୋ ଗୋଡ ବାଜିଛି, କ୍ଷତ୍ରିୟ କହିଲା ମୁଁ ଖୋଳିଛି ବାହାର କରୁଛି,
ହୁଁ।
ମୁଁ ରଖିଛି ଗାମୁଛାରେ।
କ୍ଷତ୍ରିୟ କହିଲା ମୋ ଆଖି ପଡିଛି ଆଗ, ମୁଁ ଦେଖିଛି ଆଗ, ନା ମୋ ଗୋଡ ବାଜିଛି ଆଗ।
ଏ ମୁଁ
ସେ ଦି ଜଣ କଳି କଜିଆ କରି ସୁନା ବରାକୁ ଧରିଗଲା ବେଳେ
ହଁ ହଁ,
ଆଜ୍ଞା।
ବାରିକ ଦେଖିଲା, ରେ ଏ ଦିଟା ତ ମତେ ଦେବେନି।
ମତେ କଣ ଦଉନାହାନ୍ତି କିଛି ରେ?
ଦେବର୍ଷି ନାରଦ କହିଲେ, ହେ ବାରିକ ପୁଅ,
ଆଜ୍ଞା।
ହଁ।
ତୁ କାହିଁ ତାଙ୍କ ମାୟା ମୋହରେ ବାଉଳା ହଉ, ମାୟାରେ ପଡନା, ସତ୍ୟନାରାୟଣକୁ ଯଦି ଦର୍ଶନ କରିବ ସାଙ୍ଗରେ
ଆଉ ଆପଣଙ୍କ ସହିତ ଯିବି।
ସେ ତତେ ଦେବେ ନାହିଁ, ତୁ ସାରୁ ପାଇବୁନି କି ଆଳୁ ପାଇବୁନି, ମୋ ସାଙ୍ଗରେ ସେ ଲକ୍ଷେ ସୁବର୍ଣ୍ଣ ଲକ୍ଷେ ରତ୍ନହାର ଥିଲେ ମଧ୍ୟ
ଆଉ
ଆଜ୍ଞା।
ହଁ
ନିଜେ ରତ୍ନ ଦୁର୍ଲଭ ବୈକୁଣ୍ଠ ବିହାରୀକୁ ମୁଁ ତତେ ଭେଟେଇ ଦେବି, କଣ ତୁ ସୁନା ନବୁ? ଯାହାକୁ ଦେଖିଲେ ଆଉ ସୁବର୍ଣ୍ଣ ସର୍ବ ଆଶାର ପୂର୍ଣ୍ଣାହୁତି ହୋଇଯାଏ। ବାରିକ କହିଲା ତାହେଲେ ମୁଁ ଯିବି।
ମୁଁ ଯିବି ଆଉ କଣ
ଆଉ ସେ ତ ଟାଣୁଆ ଟାଣୁଆ ଦି ଜଣ ଛଡେଇକି ଭାଗବାଣ୍ଟ କରିକି ନେବେ, ମତେ ତ ଦେବେନି।
ନେବେନି ଆଉ।
ହୁଏତ ଏ ବାବାଜୀଟା ଡାକୁଛି ସତରେ କାଳେ ଯଦି ଠାକୁରଙ୍କୁ ଭେଟେଇ ଦବ।
ହଁ ହଁ
କଳ୍ପନା ମୂଳେ କାହାର ଥାଇ ଟାଣିତା ଜାଣି ନ ପାରଇ,
ହଁ,
ପାଣିତା ଜାଣି ନ ପାରଇ, ପାଣିତା ଜାଣି ନ ପାରଇ।
ଏଇ ବାରିକ ଲୋକଟି ଦେବର୍ଷି ନାରଦଙ୍କ ସାଙ୍ଗରେ ଆଗକୁ ଆଗକୁ ଗଲା।
ଚାଲ।
ନାରଦ କହିଲେ ଜଣେ ହେଲେ ଭେଟେଇ ଦେଲେ ମୋର ରକ୍ଷାଟା ରହିବ।
ଏ ସମ୍ମାନଟା ରହିଯିବ ଆଜ୍ଞା।
କହିଲେ ବାବୁରେ ତୁ ଆଉ ମାୟାରେ ପଡ଼ିବୁ ନାହିଁ, ମୋହରେ ପଡ଼ିବୁ ନାହିଁ, ମୋ ସାଙ୍ଗରେ ଯିବୁ।
ନା ନା। ହଁ
କେତେ ସୁନା, କେତେ ରତ୍ନ, କେତେ ଗୋଧନୁ, ତୋର କଣ ଦରକାର?
ହଁ
ତୁ ତ ନିଜେ ପ୍ରଭୁକୁ ପାଇଯିବୁ, ପ୍ରଭୁ ହେଇଯିବୁ, ଆଉ ବାଟରେ ମାୟାରେ ପଡ଼ିବୁନି, ମୋ ସାଙ୍ଗରେ ଚାଲ।
ହଉ ପ୍ରଭୁ ଚାଲନ୍ତୁ ଆଜ୍ଞା ବାବା।
ଦେବର୍ଷିଙ୍କ ସାଙ୍ଗରେ ଯେତେବେଳେ ବାରିକ ଯାଉଛି, ଭଗବାନ ଦେଖିଲେ ଇଏ ଗୋଟାଏ ଲୋକକୁ ନେଇକି ଆଇଲେ।
ହୁଁ ହୁଁ।
ଠାକୁର ଆଉ ଟିକେ ମାୟା କଲେ, କହିଲେ ମୋ ମାୟା ମତେ ଅଗୋଚର,
ଆରେ ହେଇ।
ମୋ ମାୟା ମତେ ଅଗୋଚର,
କାହୁଁ ଜାଣିବେ ନରସାର।
କାହୁଁ ଜାଣିବେ ନରସାର।
ପରମେଶ୍ୱର ଜଗନ୍ନାଥ ଆଉ ଟିକେ ମାୟା କଲେ।
ହୁଁ
କିଛି ବାଟ ବାରିକ ଆଉଛି, ଆଉ ଇଏ ତ ଗୋଟିଏ 10 ଖୋଜ ଗଲେ ନାରାୟଣ ଭେଟିଥାନ୍ତେ।
ହୁଁ ହୁଁ
10 ଖୋଜ ପୂର୍ବରୁ ହଠାତ୍ ଗୋଟିଏ ବିଶ୍ୱ ସୁନ୍ଦରୀ ନାରୀର କଣ୍ଠସ୍ୱର ଶୁଭିଲା।
ହୁଁ। ହେଇ ହେଇ।
ଜଣେ ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ, ରୂପ ମନୋରମା,
ହଁ।
ହଁ
ହଁ।
ଦେଖିବା ପାଇଁ ବିଚକ୍ଷଣ, ସ୍ୱର୍ଗର ଅପ୍ସରା ଭଳି ଗୋଟିଏ ନାରୀ।
ହଁ ହଁ ହଁ।
ଏ ସ୍ୱାମୀ ସ୍ୱାମୀ ପୁତ୍ର ପୁତ୍ର ବୋଲି ଡାକୁଛି ରେ। ସ୍ୱାମୀ ସ୍ୱାମୀ ପୁତ୍ର ପୁତ୍ର କହି କାନ୍ଦୁଛି। ଇଏ ବାରିକ କହିଲା, ବାବା ଗୋଟେ ଲୋକ ଦୁଃଖରେ ପଡିଛି,
ହଁ ଆଉ
ଜଣେ ନାରୀ ଦୁଃଖରେ ପଡିଛି, ତା ଦୁଃଖ ଟିକେ ବୁଝିବା। ଦେବର୍ଷି କହିଲେ ତା କଥା ଶୁଣନା, ତୁ ମୋ ସାଙ୍ଗରେ ଆ।
ହଁ।
ଭିଡା ଟଣା ଓଟରା ଭିତରେ ବାରିକ କହିଲା ରୁହ ମୋ, ଭଗବାନ କହିଛନ୍ତି ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ,
ବଳ ଦିଅ ମୋର କର ଚରଣେ, ବଳ ଦିଅ ମୋର କର ଚରଣେ।
କହିଲା ବାବା ଜଣେ ଦୁଃଖରେ ପଡିଛି, ଏ ସ୍ତ୍ରୀ ଲୋକଟା କାହିଁକି ଏତେ ମୁଣ୍ଡ ଫଟେଇ କାନ୍ଦୁଛି?
ହଁ ହଁ
ବିକଳ ହେଇ ଟିକେ ମୁଁ ବୁଝେ, ତାପରେ ଯିବା।
ହଁ
ଆପଣ ଟିକେ ଠିଆ ହୁଅନ୍ତୁ। ସେ ସ୍ତ୍ରୀ ଲୋକ ପାଖକୁ ଗଲେ, ସେ ସ୍ତ୍ରୀ ଲୋକଟି ଆଖିରୁ ଲୁହ ପୋଛି କହିଲା, ଏ ମା କାହିଁ କାନ୍ଦୁଛୁ? ନା ଏ ଭିଡ଼ରେ ମୋ ସ୍ୱାମୀ ହଜିଗଲେଣି, ଏତେ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ୟା ପରେ ଘଞ୍ଚ ରାତି ହେଇଯିବ, ମୋର କେହି ଆଶ୍ରୟ ନାହାନ୍ତି, ମୁଁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି, ମୋ ସ୍ୱାମୀ ଆଉ ମୋର 2.5 ବର୍ଷର ପୁଅ କୁଆଡ଼େ ହଜିଗଲେ, ମୁଁ ଏଠି ବସି କାନ୍ଦୁଛି।
ହଁ ହଁ।
ହଁ।
ଇଏ ବାରିକ ଜଣକ ଚାହିଁଲା, ଭଗବାନ ଏମିତି ମାୟା କଲେ, ୟାର ତ ବୟସ ଅଛି ଯୁବକ ବୟସ, ସେ ସ୍ତ୍ରୀଟି ଏମିତିଆ ଯେ ଦେଖିବ ଯେ ବାବାଜୀ ଯାଏ ଦେଖିଲେ ମଧ୍ୟ ଋଷ୍ୟଶୃଙ୍ଗ ତରଳି ପଡ଼ିବ।
ଆରେ ହେଇ। ହୁଁ। ହଁ ହଁ ହଁ।
ଆଉ ଗୋଟିଏ ପଦ ମଞ୍ଜୁଳ କବି କହିଲେ,
କଣ କହିଲେ?
ଆଜ୍ଞା।
କହିଲେ ସେ ଦେଖିବାକୁ ଏମିତି ଆକର୍ଷଣ କରାଏ, ବାରିକଟି ପାଦଠୁ ଶିର ଯାଏ ଦେଖି ପକଉଛି, ଚାହିଁ ପକଉଛି, ନିଜ ଉତ୍ତରି ନେଇକି ତା ଆଖିରୁ ଲୁହ ପୋଛି ପକଉଛି।
ହଁ ହଁ ହଁ।
ଏ ହେ ହେଇ।
ବେଶକୁ ନବୀନା ଭଲାରେ ମୋହିନୀ ବେଶକୁ ନବୀନା। କବି କହିଲେ ମୋହିନୀ ବେଶକୁ ନବୀନା ମୋହିମ ବୁଦ୍ଧି ବିବେକ କରୁଛି ବଣା।
ହୁଁ। ବଣା।
ସେ କାଞ୍ଚନ ମାୟାରେ ପଡ଼ିଲା ବ୍ରାହ୍ମଣ କ୍ଷତ୍ରିୟ, ଇଏ ବାରିକଟି ଆଜ୍ଞା କାମିନୀ ମାୟାରେ ପଡ଼ିଗଲା।
ହଁ। ହୁଁ। ଆରେ ହେ।
କହିଲା ହେ ସୁନ୍ଦରୀ, ତୋ ସ୍ୱାମୀ ଯୋଉଠୁ ଥାଏ ନା କାହିଁକି ମୋ ପାଖରେ ତୁ ସୁରକ୍ଷିତ ରହିବୁ।
ହଁ ହଁ। ରହିବୁ। ଆଉ କାନ୍ଦନା କାନ୍ଦନା।
ଦେବର୍ଷି ନାରଦ କହିଲେ ମୋ ଧନଟା ପରା, ତୋର ଯଦି ଭଲ ଦଶା ଅଛି ମୁକ୍ତି ପାଇବୁ ସତ୍ୟନାରାୟଣ ପାଖକୁ ଆ।
ହଁ।
ନା ବାବା,
ହଁ
ତେମେ ତେମ ବାଟରେ ଯାଅ, ଆଉ କୋଉ ଦିନ ଦେଖାହେଲେ ଠାକୁର ପାଖକୁ ଯିବା।
ହୁଁ। ଯିବା ଯିବା। ଆଉ ହଁ।
ଇଏ ଘଡ଼ିସନ୍ଧି ମୁହୂର୍ତ୍ତ, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର ପ୍ରଚରଣ।
ଆଜ୍ଞା
ଚରଣେ।
ଖାଲି ଦୁଃଖୀ ନୁହେଁ, ଜଣେ ଅବଳା ଦୁର୍ବଳା ମହିଳା ଜଣେ ଦୁଃଖରେ ପଡିଛି, ଇଏ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଏଇଠି ରହିବି ରେ।
ଆଜ୍ଞା
ଇଏ କାମିନୀ କାଞ୍ଚନର ମାୟା, ଏ ମଣିଷ ମନ ହେଲା ମାୟା, ମଣିଷ ମନ ହେଲା ମାୟା, ମଣିଷ ମନ ହେଲା ମାୟା।
ହଁ ହଁ।
ଦେବର୍ଷି ନାରଦଙ୍କର ମୁହଁଟା ଶୁଖିଗଲା।
ଆରେ କେହି ଆଇଲେନି ଆଉ।
କହିଲେ ଲକ୍ଷ ଲକ୍ଷ କୋଟି କୋଟି ଜନତା, କିଏ ଅଷ୍ଟପ୍ରହରୀ କରୁଛି, କିଏ ନାମ କରୁଛି, କିଏ ଯଜ୍ଞ କରୁଛି, କିଏ ଉପାସନା କରୁଛି, କିଏ ପାଲା କରୁଛି, କିଏ କାବ୍ୟ ଲେଖୁଛି, ହେଲେ ପ୍ରଭୁଙ୍କ ନିକଟତର ହେଲା ବେଳକୁ ଦର୍ଶନ ଦେବା ପାଇଁ ପାଖକୁ ଟିକେ ଆସିବା ପାଇଁ କାହାରି ବିଶ୍ୱାସ ହଉନି।
ହଁ ହଁ। ନାଇଁ ନାଇଁ।
କିଛି ବିଚାର ନ ପାଇ ବୁଦ୍ଧି ନ ପାଇ ଦେବର୍ଷି ନାରଦ ମୁହଁ ଶୁଖେଇକି ନାରାୟଣଙ୍କ ପାଖରେ ପହଞ୍ଚିଗଲେ। କହିଲେ ପ୍ରଭୁ, ସ୍ୱୟଂ ବିଶ୍ୱ ଚିନ୍ତାମଣି ଲୀଳାମୟ ହସିଦେଲେ।
ହଁ ହଁ।
କହିଲେ ଦେବର୍ଷି, କଳିଯୁଗରେ ସତରେ ମତେ କିଏ ଖୋଜୁଛି?
ଆଜ୍ଞା
ଦେଖ ଦେଖ କିଏ ଖୋଜୁଛି।
ଏ କଳିଯୁଗରେ ଯେଡ଼େ ମନ୍ଦିର ହଉ, ଯେଡ଼େ ସତ୍ସଙ୍ଗ ହଉ, ଯେଡ଼େ ଶାସ୍ତ୍ର ପଢା ହଉ, ଯିଏ ମତେ ଖୋଜୁଛି ସେ ନିଜକୁ ଖୋଜୁଛି।
ହୁଁ।
ନିଜ ଠିକଣା ଦେଖ।
ଏ ସଂସାରରେ ଜଣେ ନିଜକୁ ଖୋଜିବା ବ୍ୟକ୍ତି କେହି ନାହିଁ।
ନା ନା
ସମସ୍ତେ ପର ହେଲା ପରେ ଜଣେ କେବଳ ଥାଏ ମୋ ନିଜର, ପରନ୍ତୁ ସମସ୍ତେ ମାୟା।
ସମସ୍ତେ ମାୟା।
ମାୟାରେ ସବୁ।
ସର୍ବେ ମାୟା ସଚଞ୍ଜାଳ ପରିବଶତ ନାରଦେ। ଦେବର୍ଷି ପୁରାଣ।
ଆଜ୍ଞା
ଜଣେ କାହାକୁ ଆଣିପାରିଲ
ନା
କୋଉଠୁ ଆସିଲେ?
ନା ପ୍ରଭୁ। ହେ ଆନନ୍ଦ ନନ୍ଦକନ୍ଦ, ହେ ସଚିଦାନନ୍ଦ, ହେ ଲୀଳାମୟ, ତୋର ବିନା ଇଚ୍ଛାରେ ତ ଗଛ ପତ୍ର ହଲେ ନା,
ନା ନା।
ତୋ ବିନା ଦୟାରେ ବିନା କଲ୍ୟାଣରେ ସୂର୍ଯ୍ୟଚନ୍ଦ୍ର ଉଦୟସ୍ତ ବି ହେଇପାରେ ନା।
ଆଜ୍ଞା
ନାଇଁ ନାଇଁ।
ତୁ ଯଦି ଇଚ୍ଛା ନ କରିବୁ, ତୋ ସହିତ ଜିଦି ପକେଇ ସର୍ତ୍ତ ରଖି ଏ ସଂସାରରେ କୋଉ ବାବାଜୀ ଅଛି, କୋଉ ଜ୍ଞାନ ଅଛି, କୋଉ ଶାସ୍ତ୍ର ଅଛି?
ଅଛି। ହଁ
ତୋ ଇଚ୍ଛା ଯଦି ହେଇଥାନ୍ତା ଲକ୍ଷେ ଲୋକ ବି ଆସିଥାନ୍ତେ।
ହଁ।
ତୁ ଇଚ୍ଛା କରିନୁ ବୋଲି ତୁ ସମସ୍ତଙ୍କୁ ମାୟାରେ ପକେଇଛୁ।
ମାୟାରେ
ଆଜ୍ଞା
ସବୁ
ପକେଇଲୁ, କେହି ଜଣେ ଆଇଲେନି।
ତୁ ଯଦି ମାୟାରେ ପକେଇବୁ, ସେ ମାୟାରୁ ଜାଲରୁ ବାହାରିବ କିଏ?
ମାୟାରେ ମାୟା।
କେହି ଉବୁରି ପାରିବେନି।
ଇଏ।
ଆଉ ତୁ ଯଦି ଜାଲରୁ ଫିଟେଇବୁ, ସେ ଜାଲରେ ପକେଇବ କିଏ?
ହୁଁ। ହଁ।